ଖରାପ ପାଗ ଯୋଗୁଁ ଅବତରଣ କରିପାରିଲାନି ଦୁଇଟି ବିମାନ ଓ ଗୋଟିଏ ହେଲିକପ୍ଟର। ଗୋଟିଏ ଇଣ୍ଡିଗୋ ବିମାନ ମୁମ୍ବାଇରୁ ଆସୁଥିବା ବେଳେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଦିଲ୍ଲୀରୁ ଆସୁଥିଲା। ଭୁବନେଶ୍ୱରରେ ଖରାପ ପାଗ ଯୋଗୁଁ ଦୁଇଟି ଯାକ ବିମାନ କୋଲକାତାରେ ଅବତରଣ କରିଛି। ଇଣ୍ଡିଗୋ ବିମାନ ସନ୍ଧ୍ୟା 5:31ରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବାକୁ ଥିବାବେଳେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ 5:15ରେ ଅବତରଣ କରିବାର ଥିଲା। କିନ୍ତୁ ପାଗ ଖରାପ ଯୋଗୁଁ ଉଭୟ ବିମାନ କୋଲକାତାକୁ ଦିଗ ପରିବର୍ତ୍ତନ କରିଛି। ସେହିପରି ଅନ୍ୟ ଏକ ହେଲିକପ୍ଟର ଝାରସୁଗୁଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ 4:30ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଗ ପରିବର୍ତ୍ତନ କରାଯାଇଥିଲା। ଖରାପ ପାଗ ଯୋଗୁଁ ଅବତରଣ କରିପାରିଲାନି ଦୁଇଟି ବିମାନ ଓ ଗୋଟିଏ ହେଲିକପ୍ଟର। ଗୋଟିଏ ଇଣ୍ଡିଗୋ ବିମାନ ମୁମ୍ବାଇରୁ ଆସୁଥିବା ବେଳେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଦିଲ୍ଲୀରୁ ଆସୁଥିଲା। ଭୁବନେଶ୍ୱରରେ ଖରାପ ପାଗ ଯୋଗୁଁ ଦୁଇଟି ଯାକ ବିମାନ କୋଲକାତାରେ ଅବତରଣ କରିଛି। ଇଣ୍ଡିଗୋ ବିମାନ ସନ୍ଧ୍ୟା 5:31ରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବାକୁ ଥିବାବେଳେ ଏୟାର ଇଣ୍ଡିଆର ମଧ୍ୟ ସେମିତି ଦିଗ ପରିବର୍ତ୍ତନ କରାଯାଇଛି।
ଭୁବନେଶ୍ୱରରେ ଅବତରଣ କରିପାରିଲାନି ବିମାନ, ଭୁବନେଶ୍ୱର ପରିବର୍ତ୍ତେ କୋଲକାତା ଗଲା ବିମାନ। ଇଣ୍ଡିଗୋ 6E 5197। କ'ଣ ସାର୍ ଅପଡେଟ୍ ଅଛି ଆକ୍ଚୁଆଲି ତାର?
ଆମର ଯେମିତି ଆଫ୍ଟରନୁନରେ କାଳବୈଶାଖୀ ପାଇଁ ଯୋଉ ୱେଦର ଖରାପ ହେଲା, ଷ୍ଟ୍ରଙ୍ଗ ୱିଣ୍ଡ ଆଉ thunderstorm and rain, heavy rain Bhubaneswar ଏୟାରପୋର୍ଟରେ ହଉଥିଲା। ସେଥିପାଇଁ ଏୟାର ଇଣ୍ଡିଆ ଏକ୍ସପ୍ରେସର ଫ୍ଲାଇଟ୍ ଯୋଉଟା ଦିଲ୍ଲୀରୁ ଭୁବନେଶ୍ୱର 5:15ରେ ଲ୍ୟାଣ୍ଡ କରିପାରିଲାନି, ତାପରେ ଡାଇଭର୍ଟ ହେଇଛି କାଲକାଟା। ଆଉ ଗୋଟେ ଫ୍ଲାଇଟ୍ ହଉଛି ଇଣ୍ଡିଗୋର 5197, ବମ୍ବେରୁ ଭୁବନେଶ୍ୱର, ମୁମ୍ବାଇରୁ ଭୁବନେଶ୍ୱର, 5:31ରେ ସେଇଟା ଡାଇଭର୍ଟ ହେଇଛି କାଲକାଟା। ତାପରେ ଆଉ ଗୋଟେ ହେଲିକପ୍ଟର ଯୋଉଟା କି ଝାରସୁଗୁଡ଼ାରୁ ଭୁବନେଶ୍ୱର ଆସୁଥିଲା, ସେଇଟା ବି 4:31ରେ ଡାଇଭର୍ଟ ହେଇଛି ଝାରସୁଗୁଡ଼ାକୁ ବ୍ୟାକ୍।
ସାର୍, କେତେ ଯାତ୍ରୀ ଥିଲେ, କ'ଣ କେମିତି?
ଯାତ୍ରୀ ଥିଲେ। ଏବେ ରନୱେ ମାନେ ଆମର ୱେଦର ଠିକ ହେଇଗଲାଣି ଆଉ ଅପରେସନ୍ସ ନର୍ମାଲ ନାଉ। ଆଉ ଏବେ କିଛି ଲ୍ୟାଣ୍ଡିଂ ଆଉ ଟେକଅଫ୍ ର କିଛି ପ୍ରୋବ୍ଲେମ ନାହିଁ। ସେଇ ସମୟରେ ଯୋଉ ଇନଷ୍ଟାଣ୍ଟରେ ୱେଦର ଖରାପ ଥିଲା, ସିଭିୟର ୱେଦର ଥିଲା, ତ ସେଥିପାଇଁ।
ସାର୍, ଯାତ୍ରୀମାନେ ସମସ୍ତେ ସୁସ୍ଥ ଅଛନ୍ତି?
ହଁ, ସୁସ୍ଥ। ସେଇଟା ନର୍ମାଲ ପ୍ରୋସିଜର। ଆପଣ ଏୟାରକ୍ରାଫ୍ଟ ଲ୍ୟାଣ୍ଡ ନ କରିପାରିଲେ ତ ଅଲ୍ଟରନେଟ୍ ଏୟାରପୋର୍ଟରେ ଲ୍ୟାଣ୍ଡ କରିବ ଯାଇକି, ପୁଣି ରିଫ୍ୟୁଲିଂ କରିକି ଆସିବ।
ସାର୍, ଆଉ କିଛି ଆଗକୁ ସମସ୍ୟା ନାହିଁ ତ?
କିଛି ନାହିଁ, ନର୍ମାଲ ଅପରେସନ। ଏ ଯୋଉ ମୋମେଣ୍ଟାରିଲି ହବ ନା, ବର୍ଷା ଯେତେବେଳେ ଜୋରେ ଆସେ, ପବନ ଆସିବ, ତ ଏୟାରକ୍ରାଫ୍ଟକୁ ଡ୍ରିଫ୍ଟ କରିବ, ଏୟାରକ୍ରାଫ୍ଟ ଆପ୍ରୋଚ କରିପାରିବନି, ଦେଖାଯିବନି, ଭିଜିବିଲିଟି ବି କମ ହେଇଯାଏ। ତ ସେଥିପାଇଁ ସେମାନେ ଡାଇଭର୍ଟ କରନ୍ତି। ମାନେ ଯେତେବେଳେ ଆପ୍ରୋଚ କରିପାରିବେନି, ଫ୍ୟୁଲ କମ ଥିବ, ତ ସେ ବେଟର ହଉଛି ସେଠି ଯାଇକି ଲ୍ୟାଣ୍ଡ କରିକି ରିଫ୍ୟୁଲିଂ କରିକି ପୁଣି ଆସିବେ।